ପଞ୍ଚାୟତ ଗୃହରେ ଆମ ସ୍ବାସ୍ଥ୍ୟ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ସମଗ୍ର ଜନଜାତିକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ସେଥିରୁ ବଞ୍ଚିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସୁରକ୍ଷା ଯୋଜନା କରାଯାଇଛି। ସେହିପରି ଭାବେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସୋଡକ ଗ୍ରାମ ପଞ୍ଚାୟତ ଗୃହଠାରେ ପଞ୍ଚାୟତ ସରପଞ୍ଚ ତତ୍ତ୍ୱାବଧାନରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ଆମ ସ୍ବାସ୍ଥ୍ୟ ଆମ ଦାୟିତ୍ୱ ଜରିଆରେ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସୋଡକ ପଞ୍ଚାୟତ ଦାୟିତ୍ୱରେ ଥିବା ଅଙ୍ଗନବାଡି ସୁପରଭାଇଜର ପରିଚାଳନା କରି କରୋନା ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସହକର୍ମୀ, ଆଶା ଦିଦି, ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଏବଂ ଗ୍ରାମର ଭଲିଣ୍ଟର ଭାଇମାନଙ୍କୁ କୋଭିଡ 19ରେ ନିଜେ ସୁରକ୍ଷିତ ରହି କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଦେବା ତାହାକୁ ନେଇ ଉକ୍ତ କର୍ମଶାଳାରେ ଆଲୋଚନା କରାଯାଇଥିଲା। ସୋଡକ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।